ଦିନେ ପ୍ରତିଶ୍ରୁତି ଓ ଆଶ୍ୱାସନାର ପାହାଡ଼ ତାଙ୍କ ଉପରେ ଲଦି ହୋଇ ପଡୁଥିଲା। ତାଙ୍କ ସହ ଫଟୋ ନେବାକୁ ପ୍ରଶାସନର ମାଳମାଳ କର୍ମଚାରୀ ଘରେ ପହଞ୍ଚୁଥିଲେ। ହେଲେ ସେଦିନର ପ୍ରତିଶ୍ରୁତି ଓ ବର୍ତ୍ତମାନର ପ୍ରତାରଣା ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗରପଡ଼ା ଗାଁର ବିର୍ଜୁ କୁଲୁ, ଏହି ଚର୍ଚ୍ଚିତ ନାଁ ସହିତ ସମସ୍ତେ ବେଶ୍ ପରିଚିତ ଥିବେ। ପାକିସ୍ତାନରେ 25 ବର୍ଷ ବନ୍ଦୀ ଭାବେ ସଜା କାଟିବା ପରେ ସେ ଗତବର୍ଷ ନିଜ ଦେଶ ଓ ଭିଟାମାଟିକୁ ଫେରିଥିଲେ। ଏହି ଖବର ସେତେବେଳେ ବେଶ୍ ଚର୍ଚ୍ଚିତ ହୋଇଥିଲା। ହେଲେ ସେହି ଚର୍ଚ୍ଚିତ ଖବରର ନାୟକ ଆଜି ଅବହେଳିତ। ସରକାରଙ୍କ ସମସ୍ତ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ପେଟ ପୋଷିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ପୈତୃକ ଘର ନଥିବାରୁ ବର୍ତ୍ତମାନ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ବିର୍ଜୁ। କେତେବେଳେ ବିଲକୁ ଯାଇ ହଳ କରୁଛନ୍ତି ତ ଆଉ କେତେବେଳେ ଧାନ ବୁଣି ଘାସ କାଟି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ଲାଟ୍ରିନ୍ ଘର ଦେବି କହିଥିଲା, ଆରେ ଏଖନ ଯାକର ତ ଦେବାର ନାହିଁ। କହିଥିଲୁ, ସରପଞ୍ଚ ଆଜ୍ଞାକୁ ପଚାରିଥିଲୁ, ଦେଇଦେବି, ଏକ ମହିନାରେ ସବୁ ଖାଡ଼ା କରିଦେବି କହିଲା, କିଛି ଦେବାର ନାହିଁ। ରାତି ହେଲେ ବି ଆମଠି ତ ଜଙ୍ଗଲ ଝୁଣ୍ଡ ଅଛି ନା, ସାପ ବିଛି ସବୁ ପ୍ରକାର, ତ ଲାଟ୍ରିନ୍ ହେଲେ ଦେବାର ନାହିଁ।
ମାନସିକ ଅନଗ୍ରସର କାରଣରୁ 25 ବର୍ଷ ତଳେ ବିର୍ଜୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଣେତେଣେ ବୁଲୁ ବୁଲୁ ଅଜାଣତରେ ପାକିସ୍ତାନ ସୀମା ଭିତରେ ପହଞ୍ଚି ଯାଇଥିଲେ। ସେଠାରେ ତାଙ୍କୁ ବନ୍ଦୀ ଭାବେ 25 ବର୍ଷ ସଜା କାଟିବାକୁ ପଡ଼ିଥିଲା। ଅବଧି ପୂରିବା ପରେ ପାକିସ୍ତାନ ସରକାର ବିର୍ଜୁଙ୍କୁ ଭାରତ ସରକାରଙ୍କୁ ହସ୍ତାନ୍ତର କରିଥିଲେ। 2020 ଅକ୍ଟୋବର 26 ତାରିଖରେ ସେ ଭାରତ ମାଟିରେ ପାଦ ଥାପିଥିଲେ। ଓଡ଼ିଶା ସରକାର ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବିର୍ଜୁଙ୍କୁ ଭିଟାମାଟିକୁ ଫେରାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନଭେମ୍ବର 13 ତାରିଖରେ ସେ ନିଜ ଜନ୍ମ ମାଟିରେ ପହଞ୍ଚିଥିଲେ। ସେତେବେଳେ ଗାଁ ଲୋକ ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପ୍ରଶାସନ ପକ୍ଷରୁ ତ୍ୱରିତ ସହାୟତା ଯୋଗାଇ ଦିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ବି ଦିଆଯାଇଥିଲା। ହେଲେ ଏହା ମଧ୍ୟରେ ପ୍ରାୟ ବର୍ଷେ ହେବାକୁ ବସିଲାଣି, ମାତ୍ର 10 କିଲୋ ଚାଉଳ ଛଡ଼ା ବିର୍ଜୁଙ୍କୁ ଆଉ କିଛି ବି ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ସମସ୍ତ ଭତ୍ତା ପାଇବାରୁ ସେ ଆଜି ବି ବଞ୍ଚିତ ଅଛନ୍ତି। ଦୁଃଖ କଷ୍ଟରେ ଦିନ କାଟୁଥିବା ବିର୍ଜୁଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମସ୍ତ ସହଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।